ଓଡିଶା ଆସିଲେ ମୋହନଙ୍କୁ ଏମିତି କହିଲେ ଆସାମ ମୁଖ୍ୟମନ୍ତ୍ରୀ। 5 ବର୍ଷ ନୁହେଁ, 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ବିଜେପି। ଟେନସନରେ ମୁଖ୍ୟମନ୍ତ୍ରୀ, 9 ମାସରେ ଥରହର, ଆଗକୁ କେମିତି କଟିବ 50 ବର୍ଷ? ଓଡିଶା ଆସି ବିଜେପି ସରକାରକୁ ଏମିତି କହିଦେଲେ ଆସାମ ମୁଖ୍ୟମନ୍ତ୍ରୀ। ମୋହନଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ଦର୍ଶକ ବନ୍ଧୁ, ଓଡିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଓଡିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି କି ବିଜେପି ଓଡ଼ିଶାରେ ଯେଉଁଭଳି କାମ କରୁଛି, 5 ବର୍ଷ ନୁହେଁ ବରଂ 50 ବର୍ଷ ପର୍ଯ୍ୟନ୍ତ ବିଜେପି ଏଠାରେ ସରକାର କରିବ। ଆଉ ଏହି କଥା ଶୁଣି ଏବେ ମୋହନଙ୍କ ଟେନସନ ବଢିଗଲାଣି। 5 ବର୍ଷ ଜାଗାରେ କେମିତି 50 ବର୍ଷ ଶାସନ କରିବେ ମୋହନ? ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଛତିଶଗଡ଼ ବାଚସ୍ପତି ରମଣ ସିଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଗତ ନିର୍ବାଚନରେ ଶକ୍ତିଶାଳୀ ବିଜେଡିକୁ ମାତ୍ ଦେଇ ଓଡ଼ିଶାରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟରେ ସରକାର ଯେଉଁଭଳି ଭାବେ ନିଜର କାର୍ଯ୍ୟ ଜାରି ରଖିଛି, ସେହିଭଳି ଯଦି କାମ କରେ, ଆଗକୁ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର ରହିବ ବୋଲି ଆସାମ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନା କଂଗ୍ରେସ, କେହି ବି ବିଜେପିର ଗଡ଼କୁ ଭେଦ କରିପାରିବେନି। ସେପଟେ ବିଜେପି ସରକାରକୁ ଶାସନରୁ ହଟାଇବାକୁ କଂଗ୍ରେସ ଭବନ ଠାରୁ ଯେ ନବୀନ ନିବାସ ପର୍ଯ୍ୟନ୍ତ ରଣନୀତି ପ୍ରସ୍ତୁତ ହେଉଛି। କେବଳ ଯେ ଓଡ଼ିଶାରେ ନୁହେଁ, ବରଂ ମୋହନ ସରକାରଙ୍କୁ କ୍ଷମତାରୁ ହଟାଇବାକୁ ଦିଲ୍ଲୀରେ ମଧ୍ୟ ଅଙ୍କ କଷା ଚାଲିଥିବା କୁହାଯାଉଛି। ରାଜ୍ୟରେ ମୋହନ ସରକାରଙ୍କୁ ଆଉ ମାତ୍ର ମାସ କେଇଟା ପରେ ବର୍ଷେ ପୂରିବାକୁ ଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ରାଜ୍ୟ ସଭାପତି ଚୟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ସେପଟେ ଦଳ ଭିତରେ ବରିଷ୍ଠ ନେତାମାନେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ସରକାରଙ୍କୁ ହରଡ଼ ଘଣାରେ ପକାଇଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନକୁ ଓଡ଼ିଶାର ବିଜେପି ନେତାମାନେ ସଫଳ କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।